ଆପଣ ଦେଖିପାରୁଛନ୍ତି ଓଡ଼ିଶାରେ ଅନନ୍ତ ଅମ୍ବାନୀ ପହଞ୍ଚିଛନ୍ତି, ପୁରୀରେ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଥିଲେ, ବର୍ତ୍ତମାନ ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ସିଧାସଳଖ ଆପଣ ଚିତ୍ର ଦେଖିପାରୁଛନ୍ତି। ବିବାହ ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ଆଶୀର୍ବାଦ ଭିକ୍ଷା କରିବେ। ବିବାହ ପୂର୍ବରୁ ଶ୍ରୀଜୀଉଙ୍କର ଦର୍ଶନ ପୁରୀରେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ ଅନନ୍ତ ଅମ୍ବାନୀ ଏବଂ ତାପରେ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ଯାଇଥିଲେ ମହାପ୍ରଭୁଙ୍କର ଦର୍ଶନ। ତ ଗତକାଲି ଗୌହାଟୀର ଦେବୀ କାମାକ୍ଷାଙ୍କ ଦର୍ଶନ ପାଇଁ ସେ ଯେଭଳି ଭାବରେ ଦର୍ଶନ କରିଛନ୍ତି ଏବଂ ୟାର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବେ, ମହାପ୍ରଭୁଙ୍କର ଆଶୀର୍ବାଦ ନେବେ। ଏହା ପୂର୍ବରୁ ମଧ୍ୟ ଅମ୍ବାନୀ ପରିବାର ବିବାହ ଉତ୍ସବ ପାଇଁ ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିଥିଲେ ଅମ୍ବାନୀ ଦମ୍ପତି। ମହାପ୍ରଭୁଙ୍କ ପାଖେ ବିବାହ କାର୍ଡ ଦେଇ ମଧ୍ୟ ଦେଖି ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥିଲେ। ପୂର୍ବରୁ ବଡ଼ ପୁଅ ଏବଂ ଝିଅଙ୍କର ବିବାହ ଶେଷ ହୋଇଥିବା ବେଳେ ଏବେ ସାନ ପୁଅ ଅନନ୍ତ ଅମ୍ବାନୀ ବିବାହ କରିବେ, ତାଙ୍କର ନିର୍ବନ୍ଧ ଶେଷ ହୋଇଛି। ଏହା ପୂର୍ବରୁ ଦେଶର ବିଭିନ୍ନ ମନ୍ଦିରକୁ ଯାଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପହଞ୍ଚିଛନ୍ତି, ଓଡ଼ିଶାରେ ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ। ଆପଣ ଦେଖିପାରୁଛନ୍ତି କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିରକୁ ଯାଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଯେହେତୁ ନିକଟରେ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କର ନିର୍ବନ୍ଧ ଶେଷ ହୋଇଛି, ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ କରାଯାଇଛି। ଗୁଜୁରାଟୀ ହିନ୍ଦୁ ପରିବାରର ରୀତିନୀତି ଅନୁସାରେ ଗୋଲଧନା ଏବଂ ଚୁନୁରି ବିଧି ମଧ୍ୟ ଆୟୋଜିତ ହୋଇଥିଲା। କିଭଳି ଭାବରେ ଆମେ ଦେଖିଥିଲୁ ତ ଉଭୟ ବର କନ୍ୟା ପରସ୍ପରକୁ ମୁଦି ମଧ୍ୟ ପିନ୍ଧାଇଥିଲେ, ଦୁଇ ପରିବାର ପରସ୍ପରକୁ ଉପହାର ମଧ୍ୟ ଦେଇଥିଲେ। ଏହାର ଭିତରେ ଦେଶର ବିଭିନ୍ନ ମନ୍ଦିର ଯାଉଛନ୍ତି ଏବଂ ଦେବାଦେବୀଙ୍କର ଦର୍ଶନ କରୁଛନ୍ତି, ଆଶିଷ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ଅନନ୍ତ ଅମ୍ବାନୀ ପୁରୀରେ ପହଞ୍ଚୁଛନ୍ତି, କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ମନ୍ଦିର ଭିତରକୁ ନିଆଯାଉଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ସାନ ପୁଅ ହେଉଛନ୍ତି ଅନନ୍ତ ଅମ୍ବାନୀ ଏବଂ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଦର୍ଶନ କରିବେ। ତ ଯେତେବେଳେ ଗତକାଲି ମଧ୍ୟ ପ୍ରସିଦ୍ଧ ମା କାମାକ୍ଷାଙ୍କ ଦର୍ଶନ କରିଛନ୍ତି, ନିର୍ବନ୍ଧ ପରେ ସେ ଓଡ଼ିଶା ଆସି ପୁରୀ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଅନନ୍ତ ଅମ୍ବାନୀ ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ କିଭଳି ଭାବରେ ଅନନ୍ତ ଅମ୍ବାନୀ ପୁରୀରେ ପହଞ୍ଚିଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ମୁକେଶ ଅମ୍ବାନୀ ତାଙ୍କ ବଡ଼ ପୁଅ ଆମେ ଦେଖିଥିଲୁ ଆକାଶ ଅମ୍ବାନୀ, ବଡ଼ ବୋହୂ ଶ୍ଲୋକା, ଝିଅ ଇଶା ଏବଂ ଜ୍ୱାଇଁ ଆନନ୍ଦ ପିରାମଲ ମଧ୍ୟ ରାଧିକାଙ୍କ ପରିବାର ବର୍ଗ ତାଙ୍କର ଯେଉଁ ନିର୍ବନ୍ଧ ସେରିମନି ହୋଇଥିଲା ସେଥିରେ ଗ୍ରାଣ୍ଡ ସେରିମନିରେ ସମସ୍ତେ ଉପସ୍ଥିତ ଥିଲେ ଉଭୟ ପରିବାର। ଆମେ ଦେଖିଥିଲୁ ଅନନ୍ତ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ନିଜର ପାଠପଢ଼ା ଶେଷ କରିଛନ୍ତି ଏବଂ ଜିଓ ପ୍ଲାଟଫର୍ମ ଏବଂ ରିଲାଏନ୍ସ ରିଟେଲ ବୋର୍ଡରେ ଅଛନ୍ତି। ତ ଏହାର ଭିତରେ ତାଙ୍କ ବିବାହ ପାଇଁ ସେ ବିଭିନ୍ନ ଦେଶର ବିଭିନ୍ନ ମନ୍ଦିର ଯାଉଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଆଜି ପୁରୀରେ ପହଞ୍ଚିଛନ୍ତି, ଆପଣ ଦେଖିପାରୁଛନ୍ତି ସେ ଦୃଶ୍ୟ, ପୁରୀରେ ପହଞ୍ଚିଛନ୍ତି ଅନନ୍ତ ଅମ୍ବାନୀ। ତ ଶ୍ରୀମନ୍ଦିରରେ ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତାଙ୍କର କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତ କୌଳିକ ପଣ୍ଡା ମଧ୍ୟ ନେଇଯାଉଛନ୍ତି ପାଛୋ, ତା ସହିତ ବରିଷ୍ଠ ଅଧିକାରୀମାନେ ନେଇଯାଉଛନ୍ତି ଅନନ୍ତ ଅମ୍ବାନୀଙ୍କୁ ମନ୍ଦିର ଭିତରକୁ ନେଇଯାଉଛନ୍ତି। କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ତ ମନ୍ଦିର ଭିତରକୁ ବର୍ତ୍ତମାନ ସମୟରେ ଯାଉଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବେ, ଆଶିଷ ଭିକ୍ଷା କରିବେ। ସେଥିପାଇଁ ପୁରୀରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଯାହାର ଆପଣ ଦେଖୁଛନ୍ତି। ଏବଂ ପୁରୀ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ଭିତରକୁ ଯାଉଛନ୍ତି, ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ନିଜର କୌଳିକ ପଣ୍ଡାଙ୍କ ସହିତ ପ୍ରବେଶ କରୁଛନ୍ତି ଅନନ୍ତ ଅମ୍ବାନୀ। ଯାହାର ଆପଣ ଦୃଶ୍ୟ ଦେଖୁଛନ୍ତି ପୁରୀରେ ପହଞ୍ଚି ସାରିଛନ୍ତି ଅନନ୍ତ ଅମ୍ବାନୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବଡ଼ ଭକ୍ତ ତାଙ୍କ ପରିବାର ଆମେ କହିପାରିବା। ଯେତେବେଳେ ମୁକେଶ ଅମ୍ବାନୀ ମହାପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରିଥିଲେ, କିଛି ବର୍ଷ ପୂର୍ବରୁ ଆସିଥିଲେ ଏବଂ ମହାପ୍ରଭୁଙ୍କର ଦର୍ଶନ କରିଥିଲେ, ଭାବବିହ୍ୱଳ ହୋଇପଡ଼ିଥିଲେ। ଏବଂ ତାଙ୍କ ପରିବାର ଆମେ ଯଦି କହିବା ଅମ୍ବାନୀ ପରିବାର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭକ୍ତି ରହିଛି ଏବଂ କିଭଳି ଭାବରେ ଭାବବିହ୍ୱଳ ହୋଇପଡ଼ିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରି। ଆଜି ଅନନ୍ତ ଅମ୍ବାନୀ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। କୌଳିକ ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହିତ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିରକୁ ଯାଉଛନ୍ତି ଅନନ୍ତ ଅମ୍ବାନୀ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହେଉଛନ୍ତି ଯେଉଁ ପୂଜକ ଅଛନ୍ତି, ସେବାୟତ ଅଛନ୍ତି, ସେ ହେଉଛନ୍ତି କୌଳିକ ସେବାୟତ ଅଛନ୍ତି, ଯେ କି ଆମେ ଦେଖିଥିଲୁ ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ ଯେତେବେଳେ ପୁରୀ ଗସ୍ତରେ ଯାଇଥିଲେ, କୌଳିକ ପଣ୍ଡା ମଧ୍ୟ ଥିଲେ। ଆଜି ଅନନ୍ତ ଅମ୍ବାନୀ ଯେତେବେଳେ ଆସିଛନ୍ତି, କୌଳିକ ପଣ୍ଡା ମଧ୍ୟ ଦେଖାଉଛନ୍ତି ଇଏ ହେଉଛି ଗରୁଡ଼ ସ୍ତମ୍ଭ। ସେତେବେଳେ ସବୁକିଛି ଜଣାଉଛନ୍ତି ଏବଂ କିଭଳି ଭାବରେ ଆପଣ ଦେଖନ୍ତୁ ନତମସ୍ତକ ହୋଇ ପଡୁଛନ୍ତି ଅନନ୍ତ ଅମ୍ବାନୀ ଏବଂ ମନ୍ଦିର ଭିତରକୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରବେଶ କରୁଛନ୍ତି। କୌଳିକ ପଣ୍ଡା ତାଙ୍କୁ ନେଇଯାଉଛନ୍ତି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ କଡ଼ା ସୁରକ୍ଷା ମଧ୍ୟରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। 22 ପାହାଚ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁଙ୍କର ଆଶିଷ ଭିକ୍ଷା କରିବେ। କାହିଁକିନା ଯେତେବେଳେ ବିଭିନ୍ନ ମନ୍ଦିର, ଦେଶର ବିଭିନ୍ନ ମନ୍ଦିର ଦର୍ଶନ କରୁଛନ୍ତି ଏବଂ ଈଶ୍ୱରଙ୍କର ଆଶୀର୍ବାଦ ନେଉଛନ୍ତି ଏବଂ ଯେହେତୁ ନିର୍ବନ୍ଧ ଶେଷ ହୋଇଛି, ବିଭିନ୍ନ ଦେବାଦେବୀଙ୍କର ଆଶୀର୍ବାଦ ନେଉଛନ୍ତି ଅନନ୍ତ। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ଶ୍ରୀମନ୍ଦିର ଭିତରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ପୁରୀରେ ଶିଳ୍ପପତି ଅନନ୍ତ ଅମ୍ବାନୀ ପହଞ୍ଚିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ହେଉଛନ୍ତି ଅନନ୍ତ ଅମ୍ବାନୀ। ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଅନନ୍ତ ଅମ୍ବାନୀ। ଭିତରକୁ ପ୍ରବେଶ କରିସାରିଛନ୍ତି। 22 ପାହାଚ ଦେଇ ପହଞ୍ଚିବେ, ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଭିକ୍ଷା କରିବେ। କିଛି ସମୟ ମନ୍ଦିର ଭିତରେ ବିତାଇବେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ, ତା ସହିତ ମା ଲକ୍ଷ୍ମୀଙ୍କର ଦର୍ଶନ, ବିମଳା ମନ୍ଦିର ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କିଛି ସମୟ ମନ୍ଦିର ଭିତରେ ରହିବେ ଏବଂ ପୂଜାର୍ଚ୍ଚନା କରିବେ। ତ ଏହି ସମୟରେ କୌଳିକ ପଣ୍ଡା ଯିଏକି ରହିଛନ୍ତି ଅମ୍ବାନୀ ପରିବାରର କୌଳିକ ପଣ୍ଡା, କାହିଁକିନା ପୂର୍ବରୁ ଯେତେବେଳେ ମୁକେଶ ଅମ୍ବାନୀ ଆସିଥିଲେ, ତାଙ୍କ କୌଳିକ ପଣ୍ଡା ମଧ୍ୟ ତାଙ୍କୁ କିଭଳି ଭାବରେ ପାଛୋଟି ନେଇଥିଲେ ଏବଂ ଦସ୍ତଖତ ମଧ୍ୟ କରିଥିଲେ। ସେ ସମୟରେ ଯେତେବେଳେ ମୁକେଶ ଅମ୍ବାନୀ ଦେଖିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ, ଭାବବିହ୍ୱଳ ହୋଇପଡ଼ିଥିଲେ। ଅନନ୍ତ ଅମ୍ବାନୀ ମଧ୍ୟ ଆସିଛନ୍ତି ଏବଂ ଦେବାଦେବୀଙ୍କର, ଯେହେତୁ ବିଭିନ୍ନ ଦେବାଦେବୀଙ୍କର ଆଶୀର୍ବାଦ ନେଉଛନ୍ତି ଅନନ୍ତ ଏବଂ ଓଡ଼ିଶାରେ ପହଞ୍ଚିଛନ୍ତି, ପୁରୀ ଯାଇଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। 22 ପାହାଚ ଦେଇ ମନ୍ଦିର ମା ଦେଖିବା କି ମା ଲକ୍ଷ୍ମୀଙ୍କୁ ଦର୍ଶନ କରିବେ, ବିମଳାଙ୍କ ଦର୍ଶନ କରିବେ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବେ।